ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଲାସ୍କାରେ ଟ୍ରମ୍ପଙ୍କ ସହିତ ହୋଇଥିବା ବୈଠକ ବିଷୟରେ ଜଣାଇଲେ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇଥିବା ଆଲୋଚନା ବିଷୟରେ ମୋଦିଙ୍କୁ ଅପଡେଟ୍ କଲେ ପୁଟିନ। ଯୁଦ୍ଧ ବନ୍ଦ ନେଇ ଶାନ୍ତି ଦିଗରେ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଲେ ପିଏମ୍ ମୋଦି। ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଲାସ୍କାରେ ଗତ 15 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ଭିତରେ ଆଲୋଚନା ହୋଇଥିଲା। ଯେଉଁ ଶାନ୍ତି କଥା କୁହାଯାଉଥିଲା, ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା କଥା କୁହାଯାଉଥିଲା, ଏ ବାବଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭ୍ଲାଦିମିର ପୁଟିନ କଥା ହୋଇଛନ୍ତି, ଯେଉଁ କଥା ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ସେୟାର କରିଛନ୍ତି ଏବଂ ପ୍ରେସିଡେଣ୍ଟ ପୁଟିନଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏ ବାବଦରେ ଆଲୋଚନା କଲେ ଏବଂ ଭାରତର ପକ୍ଷ ସବୁବେଳେ ଶାନ୍ତି ସପକ୍ଷରେ ରହିଥିଲା। ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତ ଭାରତ କହି ଆସୁଛି କି କେବଳ ଶାନ୍ତି ଏବଂ ଆଲୋଚନା ଜରିଆରେ ହିଁ ସମାଧାନର ବାଟ ବାହାରି ପାରିବ। ଏନେଇ ପୁଟିନ ଆଜି ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି। ଆଗକୁ ଏ ଦିଗରେ ଗୋଟେ ସକାରାତ୍ମକ ନିଷ୍କର୍ଷ ବାହାରିବା ନେଇ ଆଶା ମଧ୍ୟ କରୁଥିବା ମୋଦି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା ପାଇଁ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଲାସ୍କାରେ ଯେଉଁ ବୈଠକ ହେଲା, ଏ ବୈଠକ ଉପରେ ପୁରା ବିଶ୍ୱର ନଜର ଥିଲା। ତା ସହିତ ଭାରତ ମଧ୍ୟ ଅନେଇ ବସିଥିଲା କି ଆଲାସ୍କା ବୈଠକରେ କ'ଣ ଆଲୋଚନା ହେଉଛି। ଆଜି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ ବାର୍ତ୍ତାଳାପ କରିଥିବାର କୁହାଯାଉଛି। ଏ ବାର୍ତ୍ତାଳାପରେ ମୁଖ୍ୟ ଏଜେଣ୍ଡା କ'ଣ ଥାଇପାରେ? କେଉଁ ବିଷୟରେ ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଥାଇ ପାରନ୍ତି? କ'ଣ ଆଲୋଚନା କରିଥାଇ ପାରନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଟ୍ରମ୍ପ ଆଉ ପୁତିନ କଥା ହେବାର ମାତ୍ର କିଛି ଘଣ୍ଟା ପରେ ପୁତିନ କଲ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏଥିରୁ ଜଣାପଡ଼ୁଛି ଯେ ମୋଦିଙ୍କର ଇମ୍ପୋର୍ଟାନ୍ସ କେତେ ଏବଂ ଭାରତର ଯେଉଁ ଭୂମିକା ରହିଛି, ବିଶେଷ କରିକି ଆମେରିକା ଏବଂ ରୁଷିଆର ଯେଉଁ କଥାବାର୍ତ୍ତା ବା ତାଙ୍କର ଯେଉଁ ସମ୍ପର୍କ କ୍ଷେତ୍ରରେ ଏଇଟା ଗୁରୁତ୍ୱପୂର୍ଣ୍ଣ। କାହିଁକି ଆପଣଙ୍କର ମନେ ଥିବ ଯେ ଭାରତ ଉପରେ ଯେଉଁ ସାଙ୍କସନ୍ସ ବା ଯେଉଁ ଟାରିଫ ଲାଗିଛି, ସେ ଟାରିଫ ଏଇଥିପାଇଁ ଲାଗିଛି ଯେ ଭାରତ ରୁଷିଆ ସହିତ ତାର କାରବାର ବଢ଼ିଛି ବୋଲି। ଦ୍ୱିତୀୟ କଥା ହେଉଛି, ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତାର ପୂର୍ବରୁ ପୁତିନ ଭାରତ ସହିତ କଥା ହେଇଛନ୍ତି ଏବଂ ଟ୍ରମ୍ପ ଜେଲେନ୍ସ୍କି କଥାବାର୍ତ୍ତା ମାତ୍ର ଆଉ କିଛି ଘଣ୍ଟା ପରେ ହେବ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମୋଦିଙ୍କର ଇମ୍ପୋର୍ଟାନ୍ସ କେତେ ରହିଛି ଏବଂ କାହିଁକି ଏଇଥିପାଇଁ ଯେ ଯେହେତୁ ବର୍ତ୍ତମାନ ମୋଦି ହେଉଛନ୍ତି ଏଇଭଳିଆ ନେତା ଯିଏକି ଏଇ ଦୁଇ ପକ୍ଷ ଭିତରେ କେଉଁ ପକ୍ଷରେ ନାହାନ୍ତି, ସେ ମିଡିଲରେ ଅଛନ୍ତି। ଏବଂ ଆପଣ ଯଦି କହିବେ ତାହେଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କଥା କହିବେ, ତାହେଲେ ସିଏ ରୁଷିଆକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରୁଛନ୍ତି। କିନ୍ତୁ ଭାରତ ନା ଆମେରିକା ସପୋର୍ଟରେ ଅଛି ନା ରୁଷିଆ ସପୋର୍ଟରେ ପୁରା ଅଛି, ଭାରତ ମଝିସ୍ତ୍ରୀ ଜାଗାରେ ଅଛି ଏବଂ ତା ଭାରତର ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ଆଉ 10 ଦିନ ପୂର୍ବରୁ ନିଜେ ଜେଲେନ୍ସ୍କି ମୋଦିଙ୍କ ସହିତ କଥା ହେଇଥିଲେ। ତେଣୁ ଏ ଯେଉଁ ଆଲୋଚନା ଚାଲିଛି, ଯେଉଁ 3 ବର୍ଷର ୱାର୍କୁ ଏଣ୍ଡ କରିବା ପାଇଁ ସମସ୍ତେ ଉଦ୍ୟମ ଚଳାଇଛନ୍ତି, ସେଥିରେ ଭାରତର ଗୋଟେ ବଡ଼ ଭୂମିକା ରହୁଛି। ସେଟା ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭୂମିକା ରହୁଛି। ଏଇଟା ମୋଦି କହିବା ପାଇଁ ଚାହିଁଛନ୍ତି ଯାହା ପୁତିନ କଥା ହେଇଛନ୍ତି। ଏବଂ ମୋଦି ସ୍ପଷ୍ଟ ଲେଖିଛନ୍ତି ଯେ "Thank you, my friend." ତେଣୁକରି ସେ ପୁତିନକୁ ନିଜର ବନ୍ଧୁ ଭାବରେ ଗୋଟେ ସେ ସମ୍ବୋଧନ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ sharing insights on his recent meeting with President Trump in Alaska। ଅର୍ଥାତ୍ ଆଲାସ୍କାରେ ଯାହା କଥାବାର୍ତ୍ତା ହେଲେ ପୁତିନ ସେଇ ସବୁ କଥା ମୋଦିଙ୍କ ସହିତ ସେୟାର କରିଛନ୍ତି ବୋଲି ମୋଦି ଏକଥା ତାଙ୍କ ଟ୍ୱିଟରରେ କହିଛନ୍ତି। ତେଣୁକରି ମୋଟାମୋଟି ଭାବରେ ଆଲାସ୍କାରେ ଯେଉଁ ଟକ୍ ହେଇଥିଲା ଏବଂ ୱାଶିଂଟନରେ ଯେଉଁ ଟକ୍ ହେବ, ଇଏ ଦୁଇଟା ଟକ୍ ମଝିରେ ଯାହା ଘଟୁଛି ସିଏ ଭାରତ ଦ୍ୱାରା ଘଟୁଛି। ବୋଧ ହୁଏ ସେ ପୁତିନଙ୍କ ସହିତ କଥାବାର୍ତ୍ତା କରି ଭାରତ ଏ ବିଷୟରେ କିଛି ମାନେ ଗୋଟେ ଉତ୍ପ୍ରେରକର କାମ କରୁଛି, ବୋଧ ହୁଏ ଜେଲେନ୍ସ୍କି ସହିତ କଥାବାର୍ତ୍ତା କରିକି ଗୋଟେ ଉତ୍ପ୍ରେରକର କାମ କରୁଛି ଏବଂ ଏଇ ଯେଉଁ 3 ବର୍ଷର ଯୁଦ୍ଧକୁ ଏଣ୍ଡ କରିବା ପାଇଁ ଭାରତର ଗୋଟେ ବଡ଼ ଭୂମିକା ରହୁଛି, ପ୍ରଚ୍ଛନ୍ନ ଭୂମିକା ରହୁଛି, ଏକଥା ମୋଦି ସ୍ପଷ୍ଟ ସଂକେତ ଦେଇଛନ୍ତି।
ତ ଯୁଦ୍ଧ ଆରମ୍ଭ ଦିନରୁ ଭାରତ ଗୋଟିଏ ପକ୍ଷ ରଖି ଆସିଛି କି ଆଲୋଚନା ଏବଂ ଶାନ୍ତି ଆବଶ୍ୟକତା ରହିଛି, ଆଲୋଚନା ଜରିଆରେ ହିଁ ସମାଧାନ ଗୋଟେ ବାଟ ବାହାରି ପାରିବ, ଯୁଦ୍ଧ କେବେ ବି ବିକଳ୍ପ ନୁହେଁ। ଯେଉଁ କଥା ଆଲାସ୍କା ବୈଠକ ପରେ ପୁଟିନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏ କଥାକୁ ସର୍ବସାଧାରଣ ଆଣିଛନ୍ତି, ସେ ସମାନ କଥା ଦୋହରାଇଛନ୍ତି କି ଭାରତ ସବୁବେଳେ ଶାନ୍ତି ସପକ୍ଷରେ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ନୂଆଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ମନମୋହନ ସାମଲ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି।
राज्यर विकास एवं सांगठनिक सुदृढ़ीकरण नेई आलोचना कले। सभापति हेबा परे नुआ टीम गठन करुछंती मनमोहन। एथि सहित निगम बोर्ड नियुक्ति मध्य एजाए होई नाही। एसबु नेई शाहଙ୍କ सहित आलोचना करिथिबार सूचना मिलिछि। आज सकाळे दिल्ली जाइछंती मनमोहन सामल, काली भुवनेश्वर फेरी आसी पारंती मनमोहन। ए समयर बड़ एवं गुरुत्वपूर्ण खबर जहां आपणमाने देखुछंती जे आज सकाळु सकाळु दिल्ली जिबा परे मनमोहन सामल सीधासलख भाबरे गृहमंत्री अमित शाहଙ୍କ सहित भेटिछंती एवं अमित शाहଙ୍କୁ प्राय 1.5 घंटाରୁ 2 घंटा पूर्वରୁ भेटिबा समय से ट्वीट करी सूचना ମଧ୍ୟ ଦେଇଛନ୍ତି। राज्यर विकास एवं सांगठनिक सुदृढ़ीकरण नेई आलोचना ହୋଇଛି ବୋଲି କହିଛନ୍ତି। ସଭାପତି ହେବା ପରେ ନୂଆ ଟିମ୍ ଗଠନ କରୁଛନ୍ତି ମନମୋହନ। ଏଥିସହିତ ନିଗମ ଓ ବୋର୍ଡ ନିଯୁକ୍ତି ମଧ୍ୟ ଏଯାଏଁ ହେଇନାହିଁ। ଏସବୁ ନେଇ ଶାହଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ଆଜି ସକାଳେ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ, କାଲି ଭୁବନେଶ୍ୱର ଫେରି ଆସିପାରନ୍ତି ମନମୋହନ, ଯାହା ସୂଚନା ସାମ୍ନାକୁ ଆସିଛି।